ନମସ୍କାର, ଶୁଭ ସକାଳ। ଆଜି ଗୋଟିଏ ହୃଦୟ ବିଦାରକ କାହାଣୀ, ନିରାଟ ସତ କାହାଣୀ, ସତ୍ୟ ଘଟଣା ଉପରେ ଆଧାରିତ। ଏଇ ଆମ ଓଡ଼ିଶାର ଘଟଣାବଳୀ। ମୁଁ ସେମାନଙ୍କ ନାଁ, ଜାଗା, ଠିକଣା, ପରିଚୟ ଆପଣମାନଙ୍କୁ ଗୋପନ ରଖି ଏହି ସତ କାହାଣୀଟି ଆପଣମାନଙ୍କୁ କହୁଛି। ଦୟାକରି ଶେଷ ଯାଏ ଭିଡ଼ିଓଟି ଦେଖିବେ। କିଭଳି ଭାବେ ଗୋଟିଏ ମୋବାଇଲ ମାନେ କାଳ ହେଇଗଲା ସମସ୍ତଙ୍କ ପାଇଁ, ଗୋଟା ପରିବାର ପାଇଁ। ପରିବାରଟି କିଭଳି ଭାବେ ଉଚ୍ଛନ୍ନ ହେଇଗଲା, ଆପଣ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେତେ ହୃଦୟ ବିଦାରକ ଏହି ସତ ଘଟଣା ଉପରେ ଆଧାରିତ କାହାଣୀଟି। ମୁଁ ଭିଡ଼ିଓକୁ ଲମ୍ବା ନକରି ଶୀଘ୍ର ଆରମ୍ଭ କରୁଛି ଯେ ଗୋଟିଏ ବ୍ରାହ୍ମଣ ଘର ପରିବାର, 53 ବର୍ଷୀୟ ମା ଗୋଟିଏ ତାଙ୍କର ପିଲା ଛୁଆ ନ ହେବାରୁ ଗୋଟିଏ ପାଳିତ କନ୍ୟା ସମ୍ପର୍କୀୟଙ୍କ ଠାରୁ ଆଣିକି ନିଜ ମା ଠାରୁ ଅଧିକା ସେବା ଯତ୍ନ ଲାଳନ ପାଳନ କରିକି ତାକୁ ବଡ଼ କରିବାକୁ ଲାଗିଲେ। ଏବଂ ଝିଅ ଯେତେବେଳେ ସ୍କୁଲ ଗଲା, ସ୍କୁଲରେ କିଛି ପିଲାଙ୍କର ମୋବାଇଲରେ ଗେମ୍ ଖେଳିବା, ମୋବାଇଲ ଧରିବା ସବୁ ଦେଖିଲା। ତେଣୁ ସେ ମଧ୍ୟ ଜିଦ୍ କଲା ଯେ ମୋତେ ଗୋଟା ମୋବାଇଲ କିଣିକି ଦିଅ। ଏବଂ ତାକୁ କିଛି ବର୍ଷ ପରେ ବହୁତ ଡେରି କରି ଯେତେ ବୁଝେଇଲା ପରେ ମଧ୍ୟ ଜିଦ୍ ଧରୁଥିଲା, ମୋବାଇଲ ପାଇଁ ଅଳି କରୁଥିଲା। ବାଧ୍ୟ ହୋଇକି ତାର ମା ଝିଅକୁ ଗୋଟିଏ ମୋବାଇଲ କିଣିକି ଦେଲା। ଆପଣମାନଙ୍କୁ କହି ରଖୁଛି ଯେ ଏହି 53 ବର୍ଷୀୟ ଯେଉଁ ମା କାଳକ୍ରମେ ବିଧବା ହେଇଯାଇଥିଲା, ସ୍ୱାମୀ ତାଙ୍କର ମରିଯାଇଥିଲେ। ତେଣୁ ଝିଅ ଗୋଟିଏ ଏକମାତ୍ର ସାହାରା ଥିଲା ଏହି ପାଳିତ କନ୍ୟାକୁ, ଯିଏ ନିଜ ଝିଅଠାରୁ ଅଧିକ ସ୍ନେହ ଯତ୍ନ ଆଦର ସବୁ କରୁଥିଲେ। ତେଣୁ ଝିଅର ଏହି ଅଳି ପାଖରେ ସେ ହାର ମାନି ଯାଇଥିଲେ ଏବଂ ମୋବାଇଲଟି କିଣି ଦେବାକୁ ବାଧ୍ୟ ହୋଇଥିଲେ। ମୋବାଇଲ ଧରିବା ପରେ ଝିଅ ଖୁସି ହେଇଯାଇଥିଲା ଏବଂ ଧୀରେ ଧୀରେ ଏଇଭଳି ଭାବେ ବଢ଼ିକି 13 ବର୍ଷ ଝିଅକୁ ଯେତେବେଳେ ହେଲା, ମା କ୍ରମଶଃ ଭାବେ ଲକ୍ଷ୍ୟ କଲେ, କିଛି ଦିନ ହେବ ଲକ୍ଷ୍ୟ କଲେ ଝିଅ ଫୋନରେ କାହା ସହ କଥା ହେଉଛି, ଗପୁଛି, ରାତିରେ ଘୋଡ଼େଇ ହେଇକି ଚାଟିଂ କରୁଛି, ଇଏ କରୁଛି। ଝିଅର ଏ ପ୍ରକୃତି ଦେଖିକି ମା ସନ୍ଦେହ କରିବା ଆରମ୍ଭ କଲେ ଏବଂ ଝିଅକୁ ତାଗିଦ କରିବା ଆରମ୍ଭ କଲେ। ଝିଅକୁ ଭଲ ସଂସ୍କାର ଦେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କଲେ। ତେଣୁ ଝିଅକୁ ପାରୁ ପର୍ଯ୍ୟନ୍ତ ସବୁ କଥାରେ ବୁଝେଇବାକୁ ଚେଷ୍ଟା କଲେ, ମା, ଏସବୁ ଭଲ କଥା ନୁହେଁ, ମୋବାଇଲ ମୁଁ ଦେଉଛି ତୋ ପାଠ ପଢ଼ାରେ ସାହାଯ୍ୟ କରିବା ପାଇଁ, ଏସବୁ ଖରାପ କାମ କରିବା ପାଇଁ ନୁହେଁ। ତେଣୁ ତୁ ଯେଉଁ ରାତି ଅଧିଆ ରାତି ଅନିଦ୍ରା ହୋଇକି କାହା ସାଙ୍ଗରେ ଗପୁଛୁ, ଚାଟିଂ କରୁଛୁ, ଏହା ଭଲ ନୁହେଁ। ତୋର ବୟସ ହେଇନି, ତୋ ବୟସ ହେବା ପୂର୍ବରୁ ତୋର ଯାହା ଯାହା ଆବଶ୍ୟକତା ଅଛି ମୁଁ ସବୁ ପୂରଣ କରିବି। ତୁ ବ୍ୟସ୍ତ ହନା, ତୁ ପିଲାଳିଆମି ବୟସରେ ଏସବୁ ଭୁଲ କରନି, ମୋ କଥା ମାନ। ହଁ, ମୁଁ ତୋର କୌଣସି ଅଭାବ ଅନାଟନରେ କମ୍ ରଖିବିନି। ଏଇଭଳି ଝିଅକୁ ବୁଝେଇଲେ। କିନ୍ତୁ ଝିଅ ଯୌବନର ପ୍ରଥମ ପାହାଚରେ ଯେହେତୁ ପଦାର୍ପଣ କରିଛି, ଝିଅ ବୁଝିବାକୁ ନାରାଜ। ବରଂ ସିଏ ଗପୁଥିବା ତା ପ୍ରେମିକକୁ ଏଇସବୁ ଘଟଣାବଳୀ ବିଷୟରେ ଧୀରେ ଧୀରେ ଅବଗତ କରାଇଲା। ଏବଂ ତାଙ୍କର ଯେତେବେଳେ ପୁଅ ଏବଂ ଝିଅଙ୍କ ମଧ୍ୟରେ ଦେଖା ଚାହାଁ, ମିଳାମିଶା, ଫୋନରେ ଗପିବା, ବାର୍ତ୍ତାଳାପ କରିବା କମ୍ ହେଇଗଲା, ସେମାନେ ବହୁତ ଉତ୍କ୍ଷିପ୍ତ ହୋଇଗଲେ, ଅବସାଦ ମଧ୍ୟରେ ରହିଲେ। ତାପରେ ଉଭୟ ପୁଅ ଏବଂ ଝିଅ ଦିନେ କଥା ହେଇକି ତାର ନିଜ ମାଆକୁ ହତ୍ୟା କରିବା ପାଇଁ ଏକ ବିରାଟ ଷଡ଼ଯନ୍ତ୍ର ରଚନା କଲେ। ଫଳସ୍ୱରୂପ ଦିନେ ଝିଅ ପ୍ରେମିକ ଦେଇଥିବା ନିଶା ବଟିକାକୁ ମାଆକୁ ଖାଦ୍ୟରେ ମିଶାଇ ଦେଇ ପ୍ରଥମେ ଶୋଇଦେଲା। ମା ନିଘୋଡ଼ ନିଦରେ ଶୋଇଯିବା ପରେ ଝିଅ ପ୍ରେମିକକୁ ଫୋନ୍ କଲା ଏବଂ ପ୍ରେମିକ ତାର ଜଣେ ସାଙ୍ଗକୁ ମଧ୍ୟ ନେଇକି ଆସିଲା। ଉଭୟ ତିନି ଜଣ ପଛପଟୁ ମୁହଁରେ ତକିଆ ଦେଇ ଏବଂ ଗୋଡ଼ ହାତକୁ ଜୋରରେ ଚାପିକି ତକିଆରେ ମାରି ଦେଇକି ସେମାନେ ଗୋଟିଏ ମାଆର ଜୀବନ ନେଇଗଲେ। ଏହାପରେ ପ୍ରେମିକ ଏବଂ ପ୍ରେମିକ ସାଙ୍ଗ ଚତୁରତାର ସହିତ ସେଇ ଘରୁ ପଳାଇବାରେ ସକ୍ଷମ ହେଲେ। ଏହାପରେ ଝିଅର ଅଭିନୟ ଆରମ୍ଭ ହୋଇଗଲା। ଝିଅ କାନ୍ଦି କାନ୍ଦି ଜୋରରେ ଚିତ୍କାର କରିବାକୁ ଲାଗିଲା, ମୋ ମାଆର କ'ଣ ହେଲା, କ'ଣ ହେଲା କହି ପାଖ ପଡ଼ିଶା ସମସ୍ତଙ୍କୁ ଡାକିଲା, ସମ୍ପର୍କୀୟମାନଙ୍କୁ ତ ଡାକିଲା। ପାଖ ପଡ଼ିଶା ମଧ୍ୟ ଏ ବିଷୟରେ ତିଳେ ବି ଟେର ପାଇନଥିଲେ, ସନ୍ଦେହ ହୋଇନଥିଲା। ସେ ସଙ୍ଗେ ସଙ୍ଗେ ମାଆକୁ ଡାକ୍ତରଖାନା ନେଇକି ଗଲେ ଏବଂ ଡାକ୍ତରଖାନାରେ ଯିବା ବାଟରେ ଝିଅର ଅଭିନୟ ଖୁବ୍ ଜୋରରେ ଥିଲା। ଖୁବ୍ ଜୋରରେ ସେ ଚିତ୍କାର କରି କାନ୍ଦୁଥିଲା, ଯେମିତି କେହି କାହାରି ସନ୍ଦେହ ନହେବ। ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। କିନ୍ତୁ ପୋଷ୍ଟମର୍ଟମକୁ ଏଡ଼େଇ ଯିବା ପାଇଁ ଝିଅ ଅତି ଚତୁର ଅଭିନୟ କରିକି ଏତେ ଜୋରରେ କାନ୍ଦି ଚିତ୍କାର କରି ଡାକ୍ତରଙ୍କ ଗୋଡ଼ ହାତ ଧଇଲା ଯେ ଡାକ୍ତର ବି ଭାବବିହ୍ୱଳ ହୋଇକି ପୋଷ୍ଟମର୍ଟମ ନକରି ଶବଟିକୁ ଫେରେଇ ଦେଲେ। କାରଣ ଝିଅ ଗୋଟିଏ କହୁଥିଲା ଯେ ନାଇଁ, ମୋ ମା ଦେହରେ କୌଣସି ଦାଗ ଦିଅନ୍ତୁ ନାହିଁ, ମୁଁ ତା ଦାଗ ଦେଖିପାରିବି ନାହିଁ, ମୁଁ ମୋ ମାଆକୁ ପୁରୀରେ ଶବ ସତ୍କାର କରିବି, ଇଏ କରିବି, ମୋ ମାଆର ମୁଁ ଗୋଟିଏ ବୋଲି ଝିଅ। ତେଣୁ ଡାକ୍ତର ଝିଅଟିର ଚତୁରତାକୁ ବୁଝି ନପାରି ପୋଷ୍ଟମର୍ଟମ ନକରି ଫେରେଇ ଦେଲେ ଏବଂ ଝିଅ ସେଇ ସମ୍ପର୍କୀୟ ଏବଂ ତାଙ୍କ ବନ୍ଧୁବାନ୍ଧବଙ୍କ ସହିତ ସାହି ପଡ଼ିଶା କିଛି ଲୋକଙ୍କୁ ନେଇକି ପୁରୀରେ ଶବ ସତ୍କାର କଲା। ଏବଂ ଘଟଣାଟି ଏମିତି ଘଟିକି କିଛି ଦିନ ଚପିଗଲା। କିନ୍ତୁ ଏଇ ହତ୍ୟାକାରୀ ପାଳିତ କନ୍ୟା ଝିଅର ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣଇ ସେଣିକି ଯାଇ କଥାରେ ଅଛି। ଏଭଳି ହତ୍ୟାକାରୀ ଝିଅକୁ ଦଣ୍ଡ ଦେବାକୁ ଯେମିତି ସତେ ଯେମିତି ଭଗବାନ ଉପରୁ ଚାତକ ଭଳି ଅନେଇ ରହିଥିଲେ। କଥାରେ ଅଛି, ବେଳେବେଳେ ଦୋଷୀ ଆପଣା ଛାଏ ତା ଦଣ୍ଡ ବାଛି ନିଏ। ଏଭଳି ଭାବରେ ଦିନେ ତାଙ୍କ ମାମୁଁ, ମାନେ ମୃତ ମହିଳାର ଭାଇ, ଏ ଭାଣିଜୀର ଏଇଭଳି ବିପଦପୂର୍ଣ୍ଣ ସମୟରେ ସେ କିଭଳି ଅଛି, କ'ଣ କରୁଛି, ତାକୁ ମାନେ ସାହସ ଦେବା ପାଇଁ, ଯେହେତୁ ସେ ଏକୁଟିଆ ରହୁଥିଲା, କିନ୍ତୁ ଏକୁଟିଆ ସେ ବହୁତ ଖୁସି ମିଜାଜରେ ରହୁଥିଲା। କିନ୍ତୁ ଏକଥା ମାମୁଁ ଜାଣିନଥିଲେ। କିନ୍ତୁ ଯେହେତୁ ତା ମା ମରିଯାଇଛି, ଝିଅଟି କେମିତି ଅଛି, କ'ଣ କରୁଛି, ତାକୁ ସାହସ ଦେବା ପାଇଁ ଦିନେ ମାମୁଁ ତାଙ୍କ ଭଉଣୀ ଘରକୁ, ମୃତ ଭଉଣୀ ଘରକୁ ଆସିଥିଲେ, ଭାଣିଜୀ ପାଖରେ ରହିଥିଲେ। ଏହି ସମୟରେ ଭାଣିଜୀର ମେସେଜ ଆସିଥିଲା, କଲ୍ ଆସିଥିଲା ଏବଂ ମାମୁଁଙ୍କ ନଜରରେ ଭାଣିଜୀର ଏହି ମୋବାଇଲଟି ପଡ଼ିଥିଲା। ମାମୁଁ ସେଇ ମୋବାଇଲକୁ ଦେଖୁ ଦେଖୁ ସେଇ ପ୍ରେମିକର ସହିତ ସବୁତକ ଯାହା ଯାହା ଚାଟିଂ କରିଥିଲା ମାମୁଁ ଦେଖିପାରିଥିଲେ, ପଢ଼ିପାରିଥିଲେ, ବୁଝିପାରିଥିଲେ। ଯେତେବେଳେ ଜାଣିଲେ ତାଙ୍କ ମାମୁଁ ଯେ ନିଜ ଏଇ ପାଳିତ ଝିଅ ଯେ ତା ମାଆଠୁ ଅଧିକ ସ୍ନେହ ଲାଳନ ପାଳନ କରି ବଢ଼େଇକି ଆଜିକି 13 ବର୍ଷର କରିଥିଲା, ତାକୁ ଏମାନେ ହତ୍ୟା କରିଛନ୍ତି, ଷଡ଼ଯନ୍ତ୍ର କରିକି ହତ୍ୟା କରିଛନ୍ତି, ତାଙ୍କ ପାଦରୁ ମାଟି ଖସିଗଲା ଭଳିଆ ଲାଗିଲା, ପୃଥିବୀଟା ମୁଣ୍ଡ ଉପରେ ଖସି ପଡ଼ିଲା ଭଳିଆ ଲାଗିଲା। କାହାକୁ କିଛି ନଇ ନିସ୍ତେଜ ଭାବରେ କ'ଣ କରିବେ କ'ଣ କରିବେ କହିକି ଅତି ଚତୁରତାର ସହିତ ମୋବାଇଲଟିକୁ ସୁଇଚ୍ ଅଫ୍ କରିଦେଇକି କାହାରିକି ଭାଣିଜୀକି ନ ଜଣେଇକି ସେମାନେ ଥାନାକୁ ପଳେଇଗଲେ ଏବଂ ଥାନାରେ ଗୋଟିଏ ଅଭିଯୋଗ କଲେ ଯେ ମୋ ଭଉଣୀର ମୃତ୍ୟୁ ପାଇଁ ମୋର ଭାଣିଜୀ ଏବଂ ତା'ର ପ୍ରେମିକ ହିଁ ଦାୟୀ, ଏହା ହେଉଛି ଏଇ ମୋବାଇଲରେ ଥିବା ଏହା ହେଉଛି ପ୍ରମାଣ। ଯେତେବେଳେ ଅଭିଯୋଗ କଲେ, ତୁରନ୍ତ ଥାନାବାଲା ତାଙ୍କୁ ଭାଣିଜୀକି ଡାକିଲେ ଏବଂ ଭାଣିଜୀକି ଡାକିଲା ପରେ ଯେତେବେଳେ ଜୋର ଟର୍ଚର୍ କରିବା କିମ୍ବା ତାଙ୍କ ଥାନା ବାବୁଙ୍କ କୌଶଳରେ କଥା ଆଦାୟ କରିବା କୌଶଳ ଆରମ୍ଭ କଲେ, ଯେତେବେଳେ ଝିଅଟି ସବୁ ସତ ମାନି ଯାଇଥିଲା ଏବଂ ପ୍ରେମିକ ସହିତ ଆଉ ଜଣେ ସାଙ୍ଗ କିଭଳି ଭାବେ ହତ୍ୟା କରିଥିଲେ ସେ ମାନି ଯାଇଥିଲା। ଏହାପରେ ପ୍ରେମିକ ଏବଂ ପ୍ରେମିକର ସାଙ୍ଗକୁ ଥାନାକୁ ଡକାଯାଇଥିଲା, ତାଙ୍କୁ ମଧ୍ୟ ଜେରା କରାଯାଇଥିଲା। ଏହାପରେ ଏହି ସତ ଘଟଣା ଉପରେ ପର୍ଦ୍ଦା ଉଠିଥିଲା ଏବଂ ପ୍ରେମିକ ଏବଂ ପ୍ରେମିକର ସାଙ୍ଗକୁ ମାନେ ତୁରନ୍ତ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ଯେହେତୁ ଝିଅଟି 13 ବର୍ଷ ନାବାଳିକା ଥିଲା, ତେଣୁ ତାଙ୍କୁ ସୁଧାର ଗୃହକୁ 3 ବର୍ଷ ପାଇଁ ପଠାଇ ଦିଆଯାଇଥିଲା। ଏବଂ ଏଇଭଳି ଥିଲା ହୃଦୟ ବିଦାରକ ଘଟଣାଟି। ଏଠି ପ୍ରଶ୍ନ ଉଠୁଛି ଯେ ଦେଖନ୍ତୁ, ସେ ମୋବାଇଲ ଦ୍ୱାରା କିଭଳି ପ୍ରେମ ସମ୍ପର୍କ ସ୍ଥାପନ ହେଲା ଏବଂ କିଭଳି ନିଜ ମାଠୁ ମଧ୍ୟ ସେମାନେ ହତ୍ୟା କରିବା ପାଇଁ ପଛାଇଲେ ନାହିଁ। ଆଉ ସବୁଠୁ ଦୁଃଖର କଥା, ମା ପିନ୍ଧିଥିବା ସମସ୍ତ ଅଳଙ୍କାରକୁ ମଧ୍ୟ ସେଦିନ ରାତିରେ ସମସ୍ତେ ଅତି ଚତୁରତାର ଭାବେ ଲୁଟପାଟ କରିଥିଲେ ସେଇଦିନ ହତ୍ୟାର ରାତିରେ। କିନ୍ତୁ ଏଠି ଦେଖନ୍ତୁ, ଯେହେତୁ 13 ବର୍ଷିଆ ନାବାଳିକା, ସିଏ ତ ସୁଧାର ଗୃହକୁ ଯିବ, 3 ବର୍ଷ ରହିବ, ତାପରେ ପୁଣି ଫେରି ଆସିବ, ପୁଣି ଆଉ କାହାକୁ ପ୍ରେମ କରିବ, ଏଇଭଳି ଜୀବନ ଚାଲିବ ଏଇ ପ୍ରେମ ପାଇଁ। ତେଣୁ ସମାଜ ଏଥିପାଇଁ କ'ଣ କହିବା? ଏଇଭଳି ମୋବାଇଲର ଅପବ୍ୟବହାର ହେବା ଯୋଗୁଁ ଏଇଭଳି ଭାବେ ସ୍କୁଲ ଛାତ୍ରୀ, ଷଷ୍ଠ, ଅଷ୍ଟମ, ଦଶମ ଶ୍ରେଣୀ ଛାତ୍ରୀ ମଧ୍ୟ ଏଇଭଳି ଭୁଲ ବାଟକୁ ଯାଇକି ଗର୍ଭବତୀ ହେବା ମଧ୍ୟ ନଜିର ଆସୁଛି। କୋଭିଡ଼ ପରେ ପରେ ଯେଉଁ ଅନଲାଇନ୍ କ୍ଲାସ୍ ହେଲା, ବାପା ମା' ମାନେ ବାଧ୍ୟ ହୋଇ ଛୋଟ ଛୁଆଙ୍କୁ ମୋବାଇଲ ଦେବାକୁ ବାଧ୍ୟ ହେଲେ। ଏଇ ମୋବାଇଲର ପିଲାବେଳୁ ଧରିବା ଯେଉଁ ହାତରେ ପଡ଼ିଲା, ପିଲା ମୋବାଇଲର ଶିକ୍ଷା ଗ୍ରହଣ କରିବା ପରିବର୍ତ୍ତେ ଅଶିକ୍ଷାକୁ ଅଧିକ ଗ୍ରହଣ କଲେ, ଯାହାର କୁପରିଣତି ଆଜି ଆମ ଦେଶ ଭୋଗ କରୁଛି। ତେଣୁ ଆପଣମାନେ ଏଇ ସତ ଘଟଣା ଉପରେ ଯେଉଁ ଭିଡ଼ିଓଟି ପ୍ରସାରିତ କରୁଛି, ତାହା ଆପଣଙ୍କୁ କିପରି ଲାଗିଲା, କ'ଣ ହେଲା, ନିଶ୍ଚିନ୍ତ ଭାବେ ମତାମତ ଦେବେ ଏବଂ ଶେଷ ଯାଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଦୟାକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଯଥା ସମ୍ଭବ ପିଲା ଯେପର୍ଯ୍ୟନ୍ତ ବଡ଼ ନ ହୋଇଛି, ଆପଣ ଅନୁଭବ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ପିଲାମାନଙ୍କୁ ମୋବାଇଲ ନ ଦେବା ପାଇଁ ଆପଣଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।